ଧରା ପଡ଼ିଗଲା ଟ୍ରମ୍ପଙ୍କ ମିଛ। ପାକିସ୍ତାନ ଶେଷରେ ସତ ମାନିଛି। ଭାରତ ପାକ୍ ବିବାଦରେ ତୃତୀୟ ପକ୍ଷ ମଧ୍ୟସ୍ଥତା ଗ୍ରହଣ କରିନଥିଲା ଭାରତ। ପ୍ରସ୍ତାବ ଦିଆଯାଇଥିଲା ପାକିସ୍ତାନକୁ ଏବଂ ଭାରତକୁ ଯେ ଆମେ ମଧ୍ୟସ୍ଥତା କରିବୁ କି ବୋଲି, କିନ୍ତୁ ଭାରତ ଏହାକୁ ଗ୍ରହଣ କଲାନି। ଅପରେସନ ସିନ୍ଦୁରକୁ ନେଇକି ଏତେ ବଡ଼ ସତ ଏବେ ପାକିସ୍ତାନ ନିଜେ ମାନିବାକୁ ବାଧ୍ୟ ହୋଇଛି। ଯୁଦ୍ଧ ବିରତି ନେଇ ଟ୍ରମ୍ପଙ୍କ ଦାବିକୁ ପରୋକ୍ଷରେ ଖାରଜ କରିଛି ପାକିସ୍ତାନ। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଯୁଦ୍ଧ ବିରତି ପଛର ସତ ବଖାଣିଛନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଦର। ଅପରେସନ ସିନ୍ଦୁରକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ ମଧ୍ୟସ୍ଥତା ପାଇଁ ପ୍ରସ୍ତାବ ଦେଇଥିଲେ, ହେଲେ ଭାରତ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ଭାରତ ପାକ୍ ବିବାଦ ଦ୍ୱିପାକ୍ଷିକ ପ୍ରସଙ୍ଗ ହୋଇଥିବାରୁ ଏଥିରେ ତୃତୀୟ ପକ୍ଷର ମଧ୍ୟସ୍ଥତା ସ୍ୱୀକାର କରିବ ନାହିଁ ବୋଲି ଭାରତ ସଫା ସଫା କହିଦେଇଥିଲା। ତେବେ ପାକିସ୍ତାନ ତୃତୀୟ ପକ୍ଷର ମଧ୍ୟସ୍ଥତା ପାଇଁ ପ୍ରସ୍ତୁତ ଥିଲା, କିନ୍ତୁ ଭାରତ ମନା କରିଥିଲା। ଯାହା ହେବ ଆମ ଦୁଇ ଦେଶ ଭିତରେ ହେବ, ତୃତୀୟ ପକ୍ଷ ନୋ ଏଣ୍ଟ୍ରି। ଭାରତ ସହିତ ଦ୍ୱିପାକ୍ଷିକ ଆଲୋଚନା ପାଇଁ ପ୍ରସ୍ତୁତ ଥିଲେ ବି ଆଲୋଚନା ପାଇଁ କୌଣସି ବୁଝାମଣା କରିବ ନାହିଁ। ତେବେ ଭାରତ ଆଗ୍ରହୀ ନ ହେବା ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇପାରିବ ନାହିଁ ବୋଲି ଦର କହିଛନ୍ତି। ଏକ ବଡ଼ ଅପଡେଟ୍ ଏକ ସାକ୍ଷାତକାରକୁ ନେଇକି ଏବଂ ସାକ୍ଷାତକାରରେ ଦର କ'ଣ କହିଛନ୍ତି, ଆପଣ ନିଜେ ଶୁଣନ୍ତୁ।
Well, we don't mind, but India has categorically been stating it's a bilateral, so we don't mind bilateral. When we met 25th of July, bilateral meeting myself with Secretary Rubio in Washington, I asked him what happened to those dialogue. Says India says that it is a bilateral issue, we don't. So we are not begging for anything. If any country wants dialogue, we are happy, we are welcome. We are peace-loving country. We believe that dialogue is the way forward. But obviously, it takes two to tango. So unless India wishes to have dialogue, we can't force dialogue. We don't wish to force dialogue.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଏ କଥାକୁ କ'ଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁଣୁନଥିବେ? ଆଉ ଏ ସାକ୍ଷାତକାର ଦେଖିଲା ପରେ ବି ଡୋନାଲ୍ଡ ଟ୍ରମ୍ପ କହିବେ ଯେ ଆମେ ମଧ୍ୟସ୍ଥତା କରିଥିଲୁ ବୋଲି?
ଆଜ୍ଞା ଦେଖନ୍ତୁ, ଆମେ ସେଟା ମୂଳରୁ ଜାଣିଥିଲେ ଏବଂ ସନ୍ଦେହ କରୁଥିଲେ ଏବଂ ଜାଣିଥିଲେ ମଧ୍ୟ ଯେ ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ଯେତେ ଥର ମଧ୍ୟ କୁହାହେଇଛି ଯେ ମୋ ଯୋଗୁଁ ଯୁଦ୍ଧ ବନ୍ଦ ହେଇଗଲା, ମୁଁ ଭାରତ ଆଉ ପାକିସ୍ତାନକୁ ଉଭୟକୁ ପ୍ରବର୍ତ୍ତେଇଥିଲି ଏବଂ ପ୍ରାୟ ବିଭିନ୍ନ ଗଣମାଧ୍ୟମରେ ୟା ପରବର୍ତ୍ତୀ କାଳରେ କେତେ ଥର ଟ୍ରମ୍ପ ଏକଥା କହିଛନ୍ତି ତା ଉପରେ ଗଣନା ମଧ୍ୟ ପ୍ରକାଶ ପାଉଥିଲା। କେତେବେଳେ 27, 28, 29, ଯେମିତି ଭାରତର ଜନସଂଖ୍ୟା ବୃଦ୍ଧି ଦେଖାଇବା ପାଇଁ ଏମ୍ସ ଉପରେ ଗୋଟେ କ୍ଲକ୍ ଲାଗିଛି, ସେମିତି କେତେ ଥର ବର୍ତ୍ତମାନ ଟ୍ରମ୍ପ କହିଛନ୍ତି ଯେ ସିଏ ତାଙ୍କର ହସ୍ତକ୍ଷେପ ଫଳରେ ଭାରତ ଆଉ ପାକିସ୍ତାନର ଯୁଦ୍ଧ ଟଳିଗଲା। କିନ୍ତୁ ଭାରତ ପକ୍ଷରୁ ପ୍ରତ୍ୟେକ ଥର ଏହାକୁ ଅସ୍ୱୀକାର କରାଯାଇଥିଲା ଏବଂ ପରବର୍ତ୍ତୀ କାଳରେ ମୋଦିଜୀଙ୍କ ତରଫରୁ ମଧ୍ୟ ଯେଉଁ ଭାଷଣ ଦିଆଯାଇଥିଲା ଏବଂ ଅଗଷ୍ଟ 15 ଭାଷଣ ଏବଂ ପ୍ରତ୍ୟେକ ବକ୍ତବ୍ୟରେ ରଖାଯାଇଥିଲା ଯେ ଭାରତ କୌଣସି ମତେ କୌଣସି ତୃତୀୟ ପକ୍ଷର ମେଡିଏସନ ଏଥିରେ ଚାହୁଁନାହିଁ, ଏଟା ସମ୍ପୂର୍ଣ୍ଣ ଭାବରେ ବାଇଲାଟେରାଲ, ମାନେ ଦୁଇ ଦେଶଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ତେଣୁ ସେମାନେ ଡିସ୍କସନ କରିବେ। ଆମେ ଏଇଟାକୁ ନିଶ୍ଚିତ ଭାବରେ ଡିନାଇ କରି ଆସିଥିଲୁ ଏବଂ ଏହା ଆମକୁ ଜଣାଥିଲା। କେବଳ ଏକମାତ୍ର ପୁଷ୍ଟି ହେଲା ବର୍ତ୍ତମାନ ଅଫିସିଆଲି ବା ଫର୍ମାଲି ଏଇ ଯୋଉ ଅଲ ଜାଜିରାକୁ ସାଙ୍ଗରେ ଇଣ୍ଟରଭ୍ୟୁ ଦେଇକରି ବର୍ତ୍ତମାନ ଇସାକ ଦାର ଯୋଉ କଥା କହିଛନ୍ତି, ସେ କଥା ନିଶ୍ଚିତ ଭାବରେ ସତ ତ କହିବାର ଥିଲା କେତେବେଳେ ନା କେତେବେଳେ। ତେଣୁ ତାଙ୍କଠୁ ବର୍ତ୍ତମାନ ଏଇ ସତ କଥାଟା ଶୁଣିବାକୁ ମିଳିଲା। ଆଉ ୟା ପୂର୍ବରୁ ଆମେ ଟିକେ ତଳେ ମଧ୍ୟ ଦିନବେଳେ ଡିସ୍କସନ କରୁଥିଲେ, ଏଇ ଯୋଉ ମାନେ ଆପଣଙ୍କର ମାସୁଦ ଆଝାର ଯୋଉ ଟେରରିଷ୍ଟ, ସେମାନେ ସେ ମାନି ନଥିଲା, ସେମାନେ ପାକିସ୍ତାନ ମଧ୍ୟ ଡିନାଇ କରୁଥିଲା ଯେ ଫ୍ୟାମିଲି ମେମ୍ବର ମରିଛନ୍ତି, ଯଦିଓ ଭାରତ ସେଥିପାଇଁ ସନ୍ଦେହରେ ନଥିଲା। କିନ୍ତୁ ପୁଣି ଥରେ ଆଜି ମଧ୍ୟ ସେଇ ନ୍ୟୁଜ୍ ଆସିଛି, ବଡ଼ ନ୍ୟୁଜ୍, ଆଉ ଆପଣ ମଧ୍ୟ ତାକୁ ଦୁଇ ତିନି ଥର କଭର କରିସାରିଛନ୍ତି। ତାମାନେ ମୋର କହିବାର କଥା ହେଲା, ଅପରେସନ ସିନ୍ଦୁର ପରେ ପରେ ଭାରତର ଯାହା ଯାହା ଆଚିଭମେଣ୍ଟ ଏବଂ ଭାରତ ଯାହା ଯାହା ବର୍ତ୍ତମାନ ସୁଦ୍ଧା କ୍ଲେମ୍ କରି ଆସୁଥିଲା ଏବଂ ପ୍ରତ୍ୟେକ ଜିନିଷ ପାକିସ୍ତାନ ତରଫରୁ ଯେମିତି ଡିନାଇ କରାଯାଉଥିଲା, ସେମିତି ପ୍ରତ୍ୟେକ ଜିନିଷ ବର୍ତ୍ତମାନ ସତ ଜିନିଷ ବର୍ତ୍ତମାନ ଓପନରେ ଆସିଛି। ଆଉ ଏଇ ଯୋଉ ମନ୍ତ୍ରୀଙ୍କ କଥା କହୁଛନ୍ତି ଇସାକ ଦାର, ସିଏ ବି ଜଣେ ଅଦ୍ଭୁତ ବ୍ୟକ୍ତିତ୍ୱ। ଏଇ 2-3 ମାସ ତଳେ ପୁଣି ଥରେ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ କହିଥିଲେ "Pakistan is the undisputed king of the skies." ପରବର୍ତ୍ତୀ କାଳରେ ସେଇ ଷ୍ଟେଟମେଣ୍ଟକୁ ନେଇକରି ପାକିସ୍ତାନରେ ମଧ୍ୟ ତାଙ୍କୁ ଅନେକ ପ୍ରକାର, I will ସେ, ରିଡିକୁଲସ୍ ସିଚୁଏସନକୁ ଫେସ୍ କରିବାକୁ ପଡ଼ିଥିଲା। ତେଣୁ ତାଙ୍କ ଦ୍ୱାରା ଏଭଳି ଭର୍ସନ ଦବା ମାନେ ପାକିସ୍ତାନର ମନ୍ତ୍ରୀମାନେ ବିଭିନ୍ନ ସମୟରେ ଏଭଳି ଅଯୌକ୍ତିକ, ହାସ୍ୟାସ୍ପଦ ଆଉ ଏବଂ ମୁଁ କହିବି ନିହାତି ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ ମଧ୍ୟ ଗଣମାଧ୍ୟମରେ
ଶ୍ରୀଯୁକ୍ତ ମହାପାତ୍ର, ସତ ଭାରତ ମାନିଛି, ସତ ଭାରତ କହିସାରିଛି। ଏବେ ନିଜେ ପାକିସ୍ତାନର ଯୋଉ ଜଣେ ମନ୍ତ୍ରୀ କହିଲେଣି ଯେ କଥାଟି କ'ଣ, ମଧ୍ୟସ୍ଥତା କରିଥିଲା କି ନାହିଁ ଆମେରିକା, ଏକଥା ପୋଲ୍ ଖୋଲିଲା ଭଳି ଏବେ ସାମ୍ନାକୁ ଆସିଲାଣି। ତାପରେ ବି ଆମେରିକା ଗ୍ରହଣ କରିବ ନା ଗ୍ରହଣ କରିବନି, ନା ପୁଣି ଆମେ ଶୁଣିବା ଆଗକୁ ଯାଇକି ଯେ ଆମେ ମଧ୍ୟସ୍ଥତା କରିଥିଲୁ ବୋଲି?
ମୁଁ ବ୍ୟକ୍ତିଗତ ଭାବରେ କହିବି ଯେ ଅନ୍ତତଃ ଟ୍ରମ୍ପ ବର୍ତ୍ତମାନ ସାମାନ୍ୟ ତାଙ୍କର ନିଜର ବ୍ୟକ୍ତିତ୍ୱ ପ୍ରତି କନସିୟସ୍ ହେବେ ଏବଂ ଆଉ ପରେ କେବେ ବି କ୍ଲେମ୍ କରିବେ ନାହିଁ ଯେ ତାଙ୍କର ମଧ୍ୟସ୍ଥତା ବଳରେ ଭାରତ ଆଉ ପାକିସ୍ତାନ ଭିତରେ ଯୁଦ୍ଧ ଟଳି ଯାଇଥିଲା। ବହୁତ ଥର କହିସାରିଛନ୍ତି ଏବଂ ସେ ନ୍ୟୁଜ୍ ବି ବହୁତ ପୁରୁଣା ହେଇସାରିଛି। ଇନଫ୍ୟାକ୍ଟ ଯୋଉ ଆମର ଇଂଲିଶରେ କୁହାଯାଏ, "Lot of water has passed below the bridge." ତେଣୁ ବହୁତ କିଛି ହେଇସାରିଲାଣି। ତେଣୁ ମୁଁ ଅନ୍ତତଃ ଆଶା କରୁନି ଯେ ଟ୍ରମ୍ପ ଆଉ ଥରେ ପୁଣି ଏଭଳି କହିକିରି ବିଶ୍ୱ ଦରବାରରେ ଗୋଟେ ହଟହଟା ହେବେ ବା ତାଙ୍କ ବିଷୟରେ ଏମିତି ଗୋଟେ ନ୍ୟୁଜ୍ ବାହାରିବ। ଅବଶ୍ୟ ଟ୍ରମ୍ପ ପାଇଁ କିଛି ନୂଆ କଥା ନୁହେଁ। ସେ ଯୋଉ ଭଳିଆ ଭାବରେ ଷ୍ଟେଟମେଣ୍ଟ ମାନେ ଦେଇ ଚାଲିଛନ୍ତି ଏବଂ ତାଙ୍କର ଉପଦେଷ୍ଟା ମାନେ, ସେଥିରେ କେତେବେଳେ କିଛି ନା କିଛି ହେଇପାରେ। ତେଣୁ ସେଇଟାକୁ ମୁଁ ବିଶେଷ ବର୍ତ୍ତମାନ ଅବସ୍ଥାରେ ଗୁରୁତ୍ୱ ଦଉନି।
ଶ୍ରୀଯୁକ୍ତ ମହାପାତ୍ର, ଇଏ କେବଳ ବଡ଼ ଭାଇ ପଣିଆ ଦେଖେଇବାକୁ ଉଦ୍ଦିଷ୍ଟ ନା ଆମେ ଶକ୍ତିଶାଳୀ ଦେଶ, ଆମେ ଭଲ ନେଗୋସିଏସନ୍ କରିପାରିବୁ, ଆମେ ଦୁଇଟି ଦେଶକୁ ଆମେ ଗୋଟେ ଭଲ ପ୍ଲାଟଫର୍ମରେ ଆଣିକି ତାଙ୍କୁ ବସେଇକି ଯୁଦ୍ଧ ବନ୍ଦ କରିବା ପାଇଁ ଆମେ କୌଶଳ ଦେଖେଇ ପାରିବୁ, ଆମେ ପ୍ରୟାସ କରିପାରିବୁ, ସଫଳ ହେବୁ, ଆମେ ଅନେକ ଯୁଦ୍ଧକୁ ବନ୍ଦ କରିଦେଇଛୁ, ଏସବୁ କ୍ରେଡିଟ୍ ନେବା ପାଇଁ ଏ ଡୋନାଲ୍ଡ ଟ୍ରମ୍ପଙ୍କର କଥାବାର୍ତ୍ତା ଖାଲି?
ଏକ୍ଜାକ୍ଟଲି, ଆପଣ ଯାହା କହୁଛନ୍ତି ଠିକ କଥା। ଏଇ କଥା ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ଆମେ ପୂର୍ବରୁ ମଧ୍ୟ ଏଇ ଚ୍ୟାନେଲରେ ଆପଣଙ୍କ ସାଙ୍ଗରେ ଡିସ୍କସନ କରିସାରିଛେ ବା ବିନୟଙ୍କ ସାଙ୍ଗରେ, ଯେ ଟ୍ରମ୍ପଙ୍କର ଯୋଉ ବ୍ୟକ୍ତିତ୍ୱକୁ ବର୍ତ୍ତମାନ ସାଇକୋଲୋଜିଷ୍ଟ ବା ମନସ୍ତାତ୍ତ୍ୱିକ ମନସ୍ତତ୍ଵ ବିଶେଷଜ୍ଞ ମାନେ ଭିନ୍ନ ଭିନ୍ନ ପ୍ରକାର ଇଣ୍ଟରପ୍ରିଟ କରିବା ଆରମ୍ଭ କଲେଣି। ଗୋଟେ ମେଗାଲୋମାନିଆକ ବ୍ୟକ୍ତିତ୍ୱ, ଅର୍ଥାତ୍ ଯିଏ ସଦାବେଳେ ଆଟେନସନ ସିକିଂ ଏବଂ ଯିଏ ସଦାବେଳେ ପ୍ରେସ୍ କିମ୍ବା ଇଣ୍ଟରଭ୍ୟୁକୁ ଫୋର ଫ୍ରଣ୍ଟରେ ରଖିକିରି ଜନମାନସରେ ସଦାବେଳେ ରହିବାକୁ ଚାହିଁଥାନ୍ତି, ଯିଏକି ଲାଇମ୍ ଲାଇଟ୍ରେ ରହିବାକୁ ପସନ୍ଦ କରନ୍ତି। ତେଣୁ ଲାଇମ୍ ଲାଇଟ୍ରେ କହିବାର ରହିବାର ପସନ୍ଦ କରିବାକୁ ହେଲେ ଦେଖ, ଆମର ଓଡ଼ିଆରେ ଦେଖନ୍ତୁ କଥା ଅଛି, ଦେଉଳ ତୋଳିଲେ ନାଁ ପଡ଼ିବ, ବାଟରେ ହଗିଲେ ନାଁ ପଡ଼ିବ। କିନ୍ତୁ ଟ୍ରମ୍ପଙ୍କ କଥାରେ ଯୋଉ ବରଂ ପୂର୍ବୋକ୍ତ ଉକ୍ତିଟା ମଧ୍ୟ ସତ ଯେ ମୁଁ ଆଉ ସେଟାକୁ ହୁଏତ ଓଡ଼ିଆରେ ହୁଏତ ଏତେ ବର୍ଣ୍ଣନା କରିବିନି, କିନ୍ତୁ କ'ଣ ନା କ'ଣ ଗୋଟେ କଣ୍ଟ୍ରୋଭର୍ସିଆଲ ରିମାର୍କ ଦେଇକିରି କିନ୍ତୁ ଲୋକଲୋଚନରେ ରହିବେ। ତେଣୁ ୟା ପୂର୍ବରୁ ଏଭଳି ଭାଷଣ ମଧ୍ୟ ଦେଇସାରିଛନ୍ତି। ଏବଂ ମେଗାଲୋମାନିଆକ ବ୍ୟକ୍ତିତ୍ୱ ଏଇଆ ଯେ ସିଏ ତାଙ୍କର ଗୋଟେ ବଡ଼ ମହତ୍ୱାକାଂକ୍ଷା ରଖିଛନ୍ତି ଏବଂ ନିଜକୁ ଇତିହାସର ଜଣେ ମହାନ ଜନନାୟକ ହିସାବରେ ଯେମିତି ତାଙ୍କୁ ଭବିଷ୍ୟତର ପିଢ଼ି ତାଙ୍କୁ ମନେ ରଖୁ, ସେଇଟା ମଧ୍ୟ ତାଙ୍କ ମନରେ ଗୋଟେ ତୀବ୍ର ଏବଂ ବଳବତୀ ଇଚ୍ଛା ରହିଛି, ଯାହାଫଳରେ କି ସେ ଚାହୁଁଛନ୍ତି ତାଙ୍କୁ ଗୋଟେ ନୋବେଲ ପିସ୍ ପୁରସ୍କାର ମିଳୁ।
ଶ୍ରୀଯୁକ୍ତ ମହାପାତ୍ର, ପାକିସ୍ତାନର ମିଛକୁ ମଧ୍ୟ ମାନିବାକୁ ପଡ଼ିବ। ସେ ସମୟରେ ପାକିସ୍ତାନର ଅନେକ ନେତା ବି କହିଥିଲେ ଯେ ବହୁତ ବହୁତ ଧନ୍ୟବାଦ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ, ଏ ଯୁଦ୍ଧ ରୋକିବାରେ ତାଙ୍କର ବହୁତ ବଡ଼ ଭୂମିକା ରହିଥିଲା ବୋଲି।
ଆଜ୍ଞା, ପାକିସ୍ତାନ ହେଲା ଗୋଟେ ମିଛୁଆ। ମିଛ କହିବାରେ ଯଦି ନୋବେଲ ପ୍ରାଇଜ ଦିଆଯାଏ, ତାହେଲେ ବୋଧେ ପାକିସ୍ତାନର ନେତାମାନଙ୍କୁ ଦିଆଯିବ। ମୁଁ ଆପଣଙ୍କୁ ଏଇଠି ମଧ୍ୟ କହିଛି, ଅନେକ ଥର ପାକିସ୍ତାନର ନେତାମାନେ ଏଇଭଳିଆ ଅଯୌକ୍ତିକ, ଅବାନ୍ତର ଏବଂ ହାସ୍ୟାସ୍ପଦ ମନ୍ତବ୍ୟ ମାନେ ଦେଇଛନ୍ତି। ତାଙ୍କର ଫରେନ୍ ମିନିଷ୍ଟର ଯୋଉ ଖ୍ୱାଜା ଆସିଫ ଥିବେ, ତାଙ୍କ କଥା ଆମେ ଶୁଣିଛେ। ସେ ଯେତେବେଳେ କହିଲେ ଭାରତ ଛଅଟା ରାଫେଲ ଗେରି ଦେଇଛି, and when the foreign news anchor asked କି "Sir, where is the proof?" He said କି "All over in the social media." ମାନେ ମୋ କହିବାର କଥା ଯେ ପାକିସ୍ତାନର କେବଳ ଏଇ ଇସାକ ଦାର ନୁହନ୍ତି, ଏଇ ଖ୍ୱାଜା ଆସିଫ ତାଙ୍କର ଡିଫେନ୍ସ ମିନିଷ୍ଟର ଏବଂ ତାଙ୍କର ଏମିତି ଅନେକ ବର୍ତ୍ତମାନ ଯୋଉ ଇଣ୍ଟେରିୟର ମିନିଷ୍ଟର ଅଛନ୍ତି ଆଉ ତାଙ୍କର ବର୍ତ୍ତମାନ ଯିଏ ସ୍ପୋର୍ଟସ ନକଭି ଅଛନ୍ତି, ସ୍ପୋର୍ଟସ କଥା ଦେଖୁଛନ୍ତି, ତାଙ୍କ ପାଖରୁ ଏଭଳି ବହୁତ ପ୍ରକାର ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ ଅତୀତରେ ଆସିଛି ଏବଂ ସେମାନେ ମଧ୍ୟ ତାଙ୍କ ଦେଶର ଜନସାଧାରଣ ବା ଇଲେକ୍ଟୋରେଟ୍ ଆଗରେ ନିଜର ଇମେଜକୁ ପ୍ରତିପାଦନ ବା ନିଜର ଇମେଜକୁ ବଳବତ୍ତର ରଖିବା ପାଇଁ ଏଇଭଳି ଭାବରେ ଭାରତ ବିରୋଧୀ କିନ୍ତୁ ସମ୍ପୂର୍ଣ୍ଣ କପୋଳକଳ୍ପିତ କିମ୍ବା ସମ୍ପୂର୍ଣ୍ଣ ବେସଲେସ୍ ମନ୍ତବ୍ୟମାନ ଦେଇକିରି ପ୍ରେସ୍ ଆଗରେ ସେମାନେ ଆସନ୍ତି। ତେଣୁ ସେମାନଙ୍କ ଠାରୁ କିଛି ଗୋଟେ ଅଧିକା ବା ରେସ୍ପନ୍ସିବଲ ବିହେଭିୟର ଆମେ ଆଶା କରିବା, ମୋ ମତରେ ଅନ୍ତତଃ ମୁଁ ବ୍ୟକ୍ତିଗତ ଭାବରେ ପାକିସ୍ତାନର ଆଫେୟାର ଅନେକ ଦିନରୁ ଫଲୋ କରୁଛି। ପାକିସ୍ତାନର ମନ୍ତ୍ରୀମାନଙ୍କ ଠାରୁ କୌଣସି ପ୍ରକାର ଦାୟିତ୍ୱବାନ ଷ୍ଟେଟମେଣ୍ଟ ଆଶା କରିବା ଠିକ ନୁହେଁ।
ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ଏତେ ଦିନ ଚୁପ୍ ରହିବା, ସାଇଲେଣ୍ଟ ରହିବା ଓ ଏବେ କହିବା, ଏହାର କିଛି ମାନେ ଥାଇପାରେ କି?
ଆଜ୍ଞା, ଏଇଟା ବଡ଼ ଡିଫିକଲ୍ଟ କୋଶ୍ଚିନ୍। ମୁଁ ଆକ୍ଚୁଆଲି ଏହାକୁ ଠିକରେ କେମିତି ବା ବିଶ୍ଳେଷଣ କରିବି ଭାବି ପାରୁନାହିଁ। ଏତେ ଦିନ ଧରି କାହିଁକି ଚୁପ୍ ଥିଲେ ଆଉ ବର୍ତ୍ତମାନ କାହିଁକି କହିଲେ, ୟା ଫଳରେ ଯେ ଗୋଟେ ତାଙ୍କର କିଛି ଗୋଟେ ବିଶେଷ କିଛି ଉଦ୍ଦେଶ୍ୟ ସାଧିତ ହେବ ତା ନୁହଁ। ତେବେ ଅନ୍ତତଃ ଏହା କହିବା ଯେ ଧୀରେ ଧୀରେ ହଉ ପଛେ ପାକିସ୍ତାନର ନେତା ବା ରାଜନୈତିକ ନେତୃତ୍ୱ ଭିତରେ ବୋଧହୁଏ ସାମାନ୍ୟ ବୁଦ୍ଧି କିମ୍ବା ସାମାନ୍ୟ ସେନ୍ସିବିଲିଟିର ସଞ୍ଚାର ହେଉଛି, ଯାହା ଫଳରେ କି ସେମାନେ ବର୍ତ୍ତମାନ ତାଙ୍କର ଫଲିଜ ବୁଝିପାରୁଛନ୍ତି ଏବଂ ଆଗକୁ କ'ଣ ଗୋଟେ ଭବିଷ୍ୟତରେ ଭାରତ ସହିତ ଗୋଟେ କେମିତି ବେଟର ରିଲେସନ ହଉ, ହୁଏତ ସେଇ ପ୍ରକାର ସିନସିୟରିଟି ତାଙ୍କ ମନ ଭିତରେ ହୁଏତ ଜାଗୁଛି ବୋଲି ମୁଁ ଆଶା କରିବି। କିନ୍ତୁ ଏଇ ଆଶା ଯେ ସମ୍ପୂର୍ଣ୍ଣ ଠିକ ତା ନୁହେଁ। କିନ୍ତୁ ଏହା ହେଇପାରେ ଗୋଟିକ ପରେ ଗୋଟେ ଷ୍ଟେଟମେଣ୍ଟ ଦବା ଏବଂ ଭାରତ ପ୍ରତି ଗୋଟେ ସାମାନ୍ୟ ଟିକେ ବରଫ ତରଳିଲା ଭଳିଆ ଆଶା।
ମହାପାତ୍ର, କିନ୍ତୁ ପର ବୁଦ୍ଧିରେ ଯେ ପର୍ଯ୍ୟନ୍ତ ପାକିସ୍ତାନ ଏମିତି ଚାଲିଥିବ, ପାକିସ୍ତାନର କିଛି ବି ହେଇନପାରେ ଏବଂ ପାକିସ୍ତାନ ଏମିତି ମିଛ କହି ଚାଲୁଥିବ ଏବଂ ସବୁବେଳେ ଆମେରିକାକୁ ଉପରେ ମୁଣ୍ଡରେ ଧରିକି ଚାଲୁଥିବ। ଆପଣଙ୍କୁ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।